ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଇଟ୍ ଓଡ଼ିଆରେ। ଆଜି ଆମେ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ପାଳଙ୍ଗ ଶାଗର ଭଜା ତିଆରି କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ପାଳଙ୍ଗ ଶାଗ ଭଜା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗକୁ ଭଲ ଭାବରେ ଧୋଇକି, ତାକୁ ପାଣିରୁ ଛାଣିକି କାଟିକି ରଖିଛି। ମୁଁ ଏଠି ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କରି ଏମିତି କାଟି ନେଇଛି। ଗୋଟେ କପ୍ ବଡ଼ି ନେଇଛି। ପିଆଜକୁ ଏମିତି ଲମ୍ବା ପତଳା କରି କାଟିକି ଗୋଟେ କପ୍ ପିଆଜ ନେଇଛି। ଧନିଆ ପତ୍ର କାଟିକି ରଖିଛି। ଲୁଣ, ପଞ୍ଚଫୁଟଣ, ହଳଦୀ ନେଇଛି। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମଝିରେ ଏମିତି କାଟି ନେଇଛି। ମୁଁ ଏଠି 4-5ଟି ରସୁଣକୁ ଛେଚିକି ରଖିଛି। ରୋଷେଇ କରିବା ପାଇଁ ସୋରିଷ ତେଲ ୟୁଜ୍ କରିବା। ପ୍ରଥମେ ଆମେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ଏଥିରେ ବଡ଼ିକୁ ପକାଇକି ବଡ଼ିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ିକୁ ବାରମ୍ବାର ଓଲଟାଉଥିବା, ନହେଲେ ବଡ଼ି ଗୋଟେ ସାଇଡ଼ରୁ ପୋଡ଼ିଯିବ। ବଡ଼ି ଆମର ଭଲ ଭାବେ ଭାଜି ହେଇଗଲାଣି, ୟାକୁ ଗୋଟେ ଜାଗାରେ ବାହାର କରିନେବା। ଏଥର ଆଉ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଏଥର ଭଲ ଭାବେ ଗରମ ହେଇଗଲାଣି, ଏଥିରେ ପଞ୍ଚଫୁଟଣ ପକାଇବା। ଏଥର ଗୋଟେ ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାରେ ଆମର ଟେଷ୍ଟ ଭଲ ଆସିବ ଆଉ ଶୁଖିଲା ଲଙ୍କାରେ ଭଲ ବାସ୍ନା ଆସିବ, ସେଥିପାଇଁ ମୁଁ 2ଟା ଯାକ ୟୁଜ୍ କରୁଛି। ଏଥର କଟା ହେଇଥିବା ପିଆଜ ପକାଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜକୁ ହାଫ୍ କୁକ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଅଧା ଭାଜି ହେଇଗଲା ପରେ ଏଥିରେ କଟା ହେଇ ରଖିଥିବା ଆଳୁ ପକାଇବା। ଆଳୁ ଆଉ ପିଆଜକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ହଳଦୀ ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏଥର ଆଳୁକୁ ସିଝିବା ପାଇଁକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ କୁକ୍ କରିନେବା ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍ ଲୋ କରିବେ, ନହେଲେ ପୋଡ଼ିଯିବ। 2 ମିନିଟ୍ ହେଇଗଲାଣି, ଥରେ କଭର୍ ଖୋଲିକି ଗୋଳେଇ ନେବା। ଗୋଳେଇ ସାରିକି ପୁଣି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଭଲ ଭାବରେ ଗୋଳେଇ ନେବା। ଆଳୁ ଆମର ପ୍ରାୟ ସିଝିଗଲାଣି 80%। ଏଥର ଆମେ ଆଳୁରେ କଟା ହେଇ ରଖିଥିବା ପାଳଙ୍ଗ ପକାଇବା। ପାଳଙ୍ଗ ଉପରେ ଆମେ ଟିକେ ଲୁଣ ପକାଇବା। ଆଗରୁ ବି ଆମେ ଲୁଣ ପକାଇଥିଲେ ଆଳୁ ହିସାବରେ, ଆଉ ଏଥର ଶାଗ ହିସାବରେ ଟିକେ ଲୁଣ ପକାଇବା। ପାଳଙ୍ଗକୁ ଟିକେ ଗୋଳେଇବା କଷ୍ଟକର ହେବ, ସେଥିପାଇଁ ଏବେ ଟିକେ ଦାବି ନେଇକି 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ଚାଲନ୍ତୁ ଆମେ ବଡ଼ିକୁ ଟିକେ କୁଟିକି ଦରଦର ଖଣ୍ଡ କରିନେବା। ଏ ଦେଖନ୍ତୁ, ବଡ଼ି ବି ରେଡ଼ି ହେଇଗଲାଣି। 1 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଶାଗ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଏଥର ପାଳଙ୍ଗ ଭଲ ଭାବରେ ଗୋଳେଇ ହେଇପାରିବ। ଏଥର ଆମେ ଯେଉଁ ରସୁଣ ଛେଚିକି ରଖିଥିଲେ ସେଇଟାକୁ ପକାଇବା। ଭଲ ଭାବରେ ଗୋଳେଇ ନେବା ଆଉ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ଏଥିରେ ଆମେ ବଡ଼ି ପକାଇ ନେବା। ଆଉ ବଡ଼ି ପକାଇ ସାରିଲା ପରେ ଏବେ ବଡ଼ିଟା ଶାଗରୁ ଯେଉଁ ପାଣି ବାହାରିବ ତାକୁ ସୋକ୍ କରିନେବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବିନା କଭର୍ ଲଗେଇକି ୟାକୁ କୁକ୍ କରିବା ଆଉ ବାରମ୍ବାର ୟାକୁ ଗୋଳଉଥିବା, ଯେମିତି ପାଣି ପୁରା ସୋକ୍ ହେଇଯିବ, ଶାଗରୁ ପାଣି ମରିଯିବ। ତାହେଲେ ଆମେ ଏଥିରେ କଟା ହେଇ ରଖିଥିବା ଧନିଆ ପତ୍ର ପକାଇ ନେବା। ଭଲ ଭାବରେ ଗୋଳେଇବା, ଗ୍ୟାସ୍ ଅଫ୍ କରିନେବା। ଏଥର ଆମ ପାଳଙ୍ଗ ଭଜା ରେଡ଼ି ହେଇଗଲାଣି। ୟାକୁ ଲଞ୍ଚରେ ଭାତ ସାଙ୍ଗରେ ସର୍ଭ କରିବେ, ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।